ମେଲ୍। ସାରା ଭାରତ ଚନ୍ଦ୍ରଯାନ ତୃତୀୟ ସଫଳ ଅବତରଣକୁ ନେଇ ଉତ୍ସବ ମନାଉଥିବା ବେଳେ ଭାରତର ମହାକାଶ କାର୍ଯ୍ୟକ୍ରମକୁ ବ୍ୟଙ୍ଗ କରି 9 ବର୍ଷ ତଳେ ନ୍ୟୁୟର୍କ ଟାଇମ୍ ପ୍ରକାଶିତ ଏକ କାର୍ଟୁନ୍ ସୋସିଆଲ ମିଡିଆରେ ଟାଇମ୍ ଲାଇନକୁ ଫେରିଛି। 2014ରେ ଭାରତ ମଙ୍ଗଳଯାନ ମିଶନ ସଫଳତାରେ ଆମେରିକାର ନ୍ୟୁୟର୍କ ଟାଇମ୍ ଏହି କାର୍ଟୁନ୍ ପ୍ରକାଶ କରିଥିଲା। ମଙ୍ଗଳରେ ରୋବୋଟିକ୍ ଅନୁସନ୍ଧାନ ପାଇଁ ଉଦ୍ଦିଷ୍ଟ ଥିବା ଉକ୍ତ ମିଶନ ମାତ୍ର 450 କୋଟି ଟଙ୍କାରେ ସମ୍ପୂର୍ଣ୍ଣ ହୋଇଥିଲା। ପୂର୍ବରୁ ଆମେରିକା, ରୁଷ ଓ ୟୁରୋପ ମଙ୍ଗଳକୁ ଯାନ ପ୍ରବେଶ କରିଥିଲେ। କାର୍ଟୁନ୍ ଦର୍ଶାଇଥିଲା ଯେ ଜଣେ ଭାରତୀୟ ଗାଉଁଲି ଲୋକ ଗୋଟିଏ ଗାଈ ସହ ଇଲାଇଟ୍ ସ୍ପେସ୍ କ୍ଲବର ଦ୍ୱାରା ଖଣ୍ଡ ଖଣ୍ଡ କରୁଛି। ଯେତେବେଳେ ଏହି କାର୍ଟୁନକୁ ପ୍ରବଳ ସମାଲୋଚନା କରାଯାଉଥିଲା, ଜାତିଆଣ ଭେଦଭାବ ରଖି ଭାରତର ମହାକାଶୀୟ ସଫଳତାକୁ ଉପହାସ କରାଯାଉଥିଲା, ଅଭିଯୋଗ ହେଉଥିଲା। ବର୍ତ୍ତମାନ ଚନ୍ଦ୍ରଯାନ ତୃତୀୟ ଚନ୍ଦ୍ରର ଦକ୍ଷିଣ ମେରୁରେ ପୃଥିବୀର ପ୍ରଥମ ଭାବେ ସଫଳ ଅବତରଣ କରିବା ପରେ ଟ୍ୱିଟର ବ୍ୟବହାରକାରୀମାନେ ଏହି ପୁରୁଣା କାର୍ଟୁନକୁ ସେୟାର କରି ନ୍ୟୁୟର୍କ ଟାଇମ୍ ଟ୍ୟାଗ୍ କରିଛନ୍ତି। ଏ କହିଛନ୍ତି ଯେ ସମୟ ଆସିଛି ନୂଆ କାର୍ଟୁନ ଛାପିବାର। ଭାରତ ରାଷ୍ଟ୍ର ସମିତି ନେତା ୱାଲ୍ ସତୀଶ ରେଡ୍ଡି କହିଛନ୍ତି, ତୁମେ ଆମକୁ ଥଟ୍ଟା କରୁଥିଲ, ଆମେ ପରିବା ପାଣିଆ ଉପରେ ପ୍ରଶ୍ନ ଉଠାଇଥିଲ। ଆଜି ଚନ୍ଦ୍ର ବିଜୟ ସହ ସଫଳ ହୋଇଛି, ଏବେ ଆଗକୁ ଆସ,